ନମସ୍କାର ବନ୍ଧୁମାନେ, ବେବି କିଚେନ୍ ୱିଥ୍ ଦେଶୀ ଫୁଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କୁନ୍ଦୁରି ପତୁଆ। କେମିତି କୁନ୍ଦୁରି କଢ଼େଇ ପତୁଆ ବନେଇବା ଦେଖନ୍ତୁ। ତା ପାଇଁ ସାମଗ୍ରୀ କ'ଣ? କୁନ୍ଦୁରି କଟା ହେଇଛି, ଆଳୁ ବି ତା ପାଇଁ ଛୋଟ ଛୋଟ କରି କଟା ହେଇଯାଇଛି। ତା ପାଇଁ ମସଲା ବନା ହେଇଛି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର। ଆଉ ଆମର ମସଲାରେ ଆମେ ବାଟି ଦେଇଛୁ ସୋରିଷ, ପିଆଜ, ରସୁଣ ବଟା ହେଇଯାଇଛି। କେମିତି କୁନ୍ଦୁରି ପ୍ରସ୍ତୁତ ହେବ ଆମର, ଏଇ ଯାହା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇ ଯାହା ପ୍ରସ୍ତୁତ କରିବେ, ଗ୍ୟାସ୍ରେ କରିବେ। ଚାଲନ୍ତୁ ଦେଖିବା। ଆମେ ତେଲ ଦେଇଦେଇଛୁ, ପିଆଜ ପକାଇଲୁ, କଞ୍ଚା ଲଙ୍କା ପକାଇଦେଲୁ। ଏବେ କୁନ୍ଦୁରିକି ଟିକେ ତାକୁ ଭାଜି ନେବା। ଭାଜି ନେଇକି କୁନ୍ଦୁରିକି ତାପରେ ଟିକେ ଭାଜି ହେଇଗଲେ କୁନ୍ଦୁରିକି ତାକୁ ପକାଇଦେବା। ଏବେ କୁନ୍ଦୁରିକି ପକାଇଦେବା। କୁନ୍ଦୁରିକି ପକାଇଦେଲ। କୁନ୍ଦୁରି ପକାଇ ଲୁଣ ହଳଦୀ ପକାଇକି ଆମେ କିଛି ସମୟ ତାକୁ ଗୋଳାଇବା। କିଛି ସମୟ ଲାଲ ଲାଲ ହେଇସାରିଲା ପରେ ଆମେ ତା ଦେହରେ ମସଲା ଦେବା। ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ଚାଲିଥିବା। ଚାଲନ୍ତୁ, ଏଇଟା ମସଲା ଆମର ତିଆରି ହେଇଛି। ପିଆଜ, ରସୁଣ, ଜିରା, ସୋରିଷ ବଟା ହେଇଯାଇଛି। ଏବେ କୁନ୍ଦୁରି ଟିକେ ଜରି ଆସିଲାଣି। ଏବେ ଆମେ ତାକୁ ପକାଇଦେବା। ପକାଇକି ଆମେ ତାକୁ ଗୋଳେଇ ଗୋଳେଇ ନେବା। ଲଙ୍କାଗୁଣ୍ଡ ଯଦି ଆପଣ ଖାଇବେ, ଲଙ୍କାଗୁଣ୍ଡ ଟିକେ ବି ପକାଇ ପାରିବେ, ନ ଖାଇବେ ନାହିଁ, ଚଳିବ। ଏହାକୁ ଏମିତି ଗୋଳେଇକି ଆମେ ତାକୁ ଗ୍ୟାସ୍ଟାକୁ ସିମ୍ କରିକି ଆକୁ ଅଧଘଣ୍ଟା ପାଇଁକି ଛାଡ଼ିଦେବା। ଟମାଟର ପକାଇକି ତାକୁ ସିମ୍ କରିକି ଅଧଘଣ୍ଟା ଛାଡ଼ିଦେବା, ଯାହାଫଳରେ କି ସେ ଆସ୍ତେ ଆସ୍ତେ ତା'ର ଜରିବ। ଦେଖନ୍ତୁ ବନ୍ଧୁମାନେ, ଏବେ ଟମାଟର ପକାଇଦେଲୁ। ଟମାଟର ପଡ଼ିଗଲା। ଏବେ ଆମେ ତାକୁ ଗୋଳେଇ ଦେଇକି ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ବଡ଼ ଝିଅ ଏଇ ଆସିଲେ, ଏଇ ପଳେଇଗଲେ ବଡ଼ ଝିଅ। ତାକୁ ଲାଜ ମାନୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ମୁଁ ତାକୁ ନେଇକି ଆମ ବଡ଼ ଝିଅ ପାଖକୁ ଯାଉଛି କ୍ୟାମେରା ନେଇକି। ସିଏ ବ୍ୟସ୍ତ ଅଛନ୍ତି ଟିକେ, ତାଙ୍କ ବାବା ଆସିଲେ ଖାଇବାକୁ ଦେବେ। ଏଇ ଦେଖନ୍ତୁ, ମୋ ଶାଶୁ, ଆମ କୁଆଁରପୁନେଇ ଭାର ଆସିଛି ମୋ ଶାଶୁ। ଦେଖନ୍ତୁ ବନ୍ଧୁମାନେ, ଏବେ ଆମର କୁନ୍ଦୁରି ପତୁଆ ହେଇ ରେଡ଼ି। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।